ସ୍ୱାଗତ। ସମ୍ବଲପୁରରୁ ଆସୁଛି ଏକ ବଡ଼ ଖବର। ମହାନଦୀରୁ ଉଦ୍ଧାର ହୋଇଛନ୍ତି ନାବାଳିକା ଜଣକ। ଚାଉଁରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁ ପଡ଼ିଥିଲେ ନାବାଳିକା ଜଣକ। ପୋଲ ଉପରେ ପଡ଼ିଥିଲା ସାଇକେଲ, ବ୍ୟାଗ ଓ ମୋବାଇଲ ଫୋନ। ଘଟଣାସ୍ଥଳରେ ପହଞ୍ଚିଥିଲା ଟାଉନ ଥାନା ପୋଲିସ ଏବଂ ତନାଘନା ଆରମ୍ଭ କରିଥିଲା। ବୁଢ଼ାରଜା ଗାର୍ଲସ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟନ୍ତି ସେ। ଛାତ୍ରୀ ଜଣକ ସମ୍ବଲପୁର ଗୋପାଲମାଲ ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି। ତ କିଛି ସମୟ ପୂର୍ବରୁ ଯେଉଁ ନାବାଳିକା ଜଣକ ତାଙ୍କ ସାଇକେଲ ଥୋଇ ଚାଁରପୁର ବ୍ରିଜ, ଯେଉଁ ମହାନଦୀର ବ୍ରିଜ ରହିଛି ସମ୍ବଲପୁର ଟାଉନ ଉପରେ, ସେ ବ୍ରିଜ ଉପରୁ ସେ ଡେଇଁ ପଡ଼ିଥିଲେ ଯେଉଁ ସୂଚନା ମିଳିଥିଲା। ତାପରେ ପୋଲିସ ପହଞ୍ଚିଥିଲା ସେ ଜାଗାରେ। ଏବେ ମହାନଦୀରୁ ଉଦ୍ଧାର ହୋଇଛନ୍ତି ନାବାଳିକା ଜଣକ। ଉଦ୍ଧାର ହେଲେ ନାବାଳିକା ଜଣକ। ଚାଉଁରପୁର ବ୍ରିଜ ଯେଉଁ ରହିଛି ସମ୍ବଲପୁର ଉପରେ, ସେ ସମ୍ବଲପୁରରେ ସେ ବ୍ରିଜ ଉପରୁ ଡେଇଁ ପଡ଼ିଥିଲେ ମହାନଦୀକୁ ଏବଂ ପୋଲ ଉପରେ ପଡ଼ିଥିଲା ତାଙ୍କର ସାଇକେଲ, ବ୍ୟାଗ ଓ ମୋବାଇଲ। ଘଟଣାସ୍ଥଳରେ ପହଞ୍ଚିଥିଲା ଟାଉନ ଥାନା ପୋଲିସ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ଯେଉଁଭଳି ଭାବରେ ମହାନଦୀରେ ପାଣିର ସୁଅ ରହିଛି, ବ୍ରିଜ ଉପରେ ସେ ତାଙ୍କର ସାଇକେଲ ଏବଂ ମୋବାଇଲ ଥୋଇ ସେ ଡେଇଁ ପଡ଼ିଛନ୍ତି ପାଣି ଭିତରକୁ ଏବଂ ତାପରେ ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ତାଙ୍କର ବ୍ୟାଗ୍ ରହିଛି। ସେ ହେଉଛନ୍ତି ବୁଢ଼ାରଜା ଗାର୍ଲସ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟନ୍ତି, ଯାହା ଏବେ ସୂଚନା ମିଳୁଛି।
ତା ନାଁ ଗାଁ ଲେଖା ହେଇଥିବା।
ଏବଂ ଛାତ୍ରୀ ଜଣକ ସମ୍ବଲପୁର ଗୋପାଲମାଲ ଅଞ୍ଚଳ ବୋଲି ଯାହା ଖବର ଆସି ପହଞ୍ଚୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ସମ୍ବଲପୁରରେ ଯେଉଁ ଚାଁରପୁର ରହିଛି, ସେ ବ୍ରିଜ ଉପରେ ଯେଉଁ ନୂଆ ବ୍ରିଜ ତିଆରି ହୋଇଛି କିଛି ବର୍ଷ ହେଲା, ସେ ବ୍ରିଜ ଉପରେ ଅନେକ ସମୟରେ ଲୋକ ରହିଥାନ୍ତି ଏବଂ ଆଗରୁ ମଧ୍ୟ ଅନେକ ଲୋକ ଏମିତି ଉଦ୍ୟମ କରିଛନ୍ତି।
ପୋଲ ଖୋଲିବା ଲାଗି ତାର ପ୍ରୋସେସ୍ ଇଏ କରାଯିବ।
ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ। କାହିଁକି ନବମ ଶ୍ରେଣୀର ଛାତ୍ରୀ ଜଣକ ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି, କ'ଣ ରହିଥିଲା ତାଙ୍କର ମାନସିକ ଦୁଶ୍ଚିନ୍ତା, କ'ଣ ଥିଲା, କ'ଣ ତାଙ୍କ ଆମେ କହିପାରିବା କି କେଉଁ ଅସୁବିଧାରେ ସେ ଥିଲେ, ତାକୁ ନେଇକି ମଧ୍ୟ ତନାଘନା ଆରମ୍ଭ ହୋଇଛି।
ତା ନାଁ ଗାଁ ଲେଖା ହେଇଥିବା।
ଏବଂ ମହାନଦୀରୁ ଉଦ୍ଧାର ହୋଇଛନ୍ତି ନାବାଳିକା ଜଣକ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସବୁଠାରୁ ବଡ଼ କଥା, ସେ ଏବେ କେମିତି ଅଛନ୍ତି ତାକୁ ନେଇକି ମଧ୍ୟ ସୂଚନା ଏଇ ଖୁବ୍ ଶୀଘ୍ର ଆସି ପହଞ୍ଚିବ। ତ ନିଶ୍ଚିତ ଭାବରେ ପୋଲିସ ଉଦ୍ଧାର କରିଛି ସତ, କିନ୍ତୁ ତାଙ୍କୁ ଏବେ ଡାକ୍ତରଖାନା ମଧ୍ୟ ଭର୍ତ୍ତି କରାଯାଇ ଯାହା ଖବର ଆସି ପହଞ୍ଚୁଛି। ତ ଚାଁରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁ ପଡ଼ିଥିଲେ ନାବାଳିକା ଜଣକ।
ପୋଲ ଖୋଲିବା ଲାଗି ତାର ପ୍ରୋସେସ୍ ଇଏ କରାଯିବ।
ସେ ହେଉଛନ୍ତି ସମ୍ବଲପୁର ଗୋପାଲମାଲ ଅଞ୍ଚଳର ଏବଂ ବୁଢ଼ାରଜା ଗାର୍ଲସ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟନ୍ତି। ତ ନବମ ଶ୍ରେଣୀର ଛାତ୍ରୀ ଜଣକ କାହିଁକି ଏତେ ବଡ଼ ପଦକ୍ଷେପ ନେଲେ, ତାକୁ ନେଇକି ଏବେ ପ୍ରଶ୍ନବାଚୀ ଉଠୁଛି।
ତା ନାଁ ଗାଁ ଲେଖା ହେଇଥିବା।
ଏବଂ କ'ଣ ରହିଥିଲା, ସ୍କୁଲର କିଛି ସମସ୍ୟା ଥିଲା ନା ପରିବାରର କିଛି ସମସ୍ୟା ଥିଲା ନା ଅନ୍ୟ କିଛି ମାନସିକ ଦୁଶ୍ଚିନ୍ତା ତାଙ୍କର ଥିଲା, ଏତେ ବଡ଼ ପଦକ୍ଷେପ ସେ କାହିଁକି ନେଲେ? ଏବଂ ମୋବାଇଲ ଫୋନ୍, ତାଙ୍କର ସ୍କୁଲ ବ୍ୟାଗ୍ ଏବଂ ସାଇକେଲକୁ ବ୍ରିଜ ଉପରେ ଛାଡ଼ି ଦେଇ ସେ ଡେଇଁ ପଡ଼ିଥିଲେ ପାଣି ଭିତରକୁ।
ପୋଲ ଖୋଲିବା ଲାଗି ତାର ପ୍ରୋସେସ୍ ଇଏ କରାଯିବ।
ଏବଂ ପାଣିର ସୁଅ ଏତେ ଜୋର ରହିଛି, ଏବେ ବର୍ଷା ଦିନ ଚାଲିଛି, ସେ ଭିତରେ ପୋଲିସ ଏବଂ ଆମେ କହିବା ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଦେବା କଥା କି ତାଙ୍କୁ ସେ ଉଦ୍ଧାର କରିପାରିଛନ୍ତି, ଏତେ ଶୀଘ୍ର ପାଇଛନ୍ତି। ଏବଂ ଯେଉଁଭଳି ଭାବରେ ମହାନଦୀରୁ ଉଦ୍ଧାର ହୋଇଛନ୍ତି ନାବାଳିକା ଜଣକ ଏବଂ ଚାଉଁରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁଥିଲେ ନାବାଳିକା ଜଣକ ଏବଂ ପୋଲ ଉପରେ ପଡ଼ିଥିଲା ସାଇକେଲ, ବ୍ୟାଗ୍ ଏବଂ ମୋବାଇଲ।
ତା ନାଁ ଗାଁ ଲେଖା ହେଇଥିବା।
ତ ଏଇ ଘଟଣା କେତେବେଳେ ଘଟିଛି ଏବଂ କ'ଣ ରହିଛି ଏବେ ଅବସ୍ଥା, ତାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସବୁ ମହଲରେ ଚର୍ଚ୍ଚା ହେଉଛି ୟାକୁ ନେଇକି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଯାହା ସମ୍ବଲପୁର ଆସୁଛି ଦେଖିପାରୁଥିବେ।
ପୋଲ ଖୋଲିବା ଲାଗି ତାର ପ୍ରୋସେସ୍ ଇଏ କରାଯିବ।
ଚାଉଁରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁ ପଡ଼ିଥିଲେ ଏବଂ ସେହି ସମୟରେ ମୋବାଇଲ, ବ୍ୟାଗ୍ ଏବଂ ଯେଉଁ ସାଇକେଲଟି ସେ ଜାଗାରେ ଥୁଆ ହେଇଥିଲା। ତ ଯେଉଁ ଲୋକମାନେ ଯେଉଁମାନେ ସେ ବାଟ ଦେଇକି ଯାଉଥିଲେ, ସେମାନେ ଜାଣିପାରିଥିଲେ କିଛି ଗୋଟେ ଘଟଣା ଏଇ ଜାଗାରେ ଘଟିଛି।
ତା ନାଁ ଗାଁ ଲେଖା ହେଇଥିବା।
ଅଧିକ ସୂଚନା ପାଇଁ ଆମ ସହିତ ତ୍ରିବିକ୍ରମ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, କ'ଣ ରହିଛି ପୁରା ଘଟଣା?
ଭାଗ୍ୟର କଥା, ଯେଉଁ ନାବାଳିକା ଜଣେ ଡେଇଁଥିଲେ ସେ ଜୀବିତ ଅବସ୍ଥାରେ ଉଦ୍ଧାର ହେଇଛନ୍ତି ଏବଂ ସେ ପୋଲର ଠିକ ତଳକୁ ବିନାଖଣ୍ଡି ଅଞ୍ଚଳ ରହିଛି। ବିନାଖଣ୍ଡି ପଟେ ନଦୀର ଦୁଇଟି ଧାର ରହିଛି, ଗୋଟିଏ ପଟେ ଧନୁପାଲି ପଟରେ ଯାଇଛି ଗୋବିନ୍ଦତାଲା ପଟରେ ଧାର ଏବଂ ଗୋଟିଏ ସିଧା ଯାଇଛି ଧମା ପଟକୁ। ତେଣୁ ସେଇ ସ୍ଥାନରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ପୁଣି ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯଦିଓ ସେ ସୁସ୍ଥ ଅଛନ୍ତି ଏବଂ ଚାଲି ଚାଲି, ଯାହା ଭିଜୁଆଲରେ ଆପଣ ଦେଖୁଛନ୍ତି, ଚାଲି ଚାଲି ପୋଲିସ ଗାଡ଼ିରୁ ଓହ୍ଲେଇ ଚାଲି ଚାଲି ଯାଉଥିବାର ବି ଦେଖାଯାଇଛି। ତେଣୁ ଯାହା ହଉ, ବହୁତ ସୌଭାଗ୍ୟର କଥା ଯେ ଝିଅ ବଞ୍ଚି ଯାଇଛି ଏବଂ ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଯେହେତୁ 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ମହାନଦୀରେ ଜଳପ୍ରବାହ ବଢିଛି, ତେଣୁ ସକାଳୁ ସକାଳୁ ଯେତେବେଳେ ଏଭଳି ଏକ ଖବର ପ୍ରଚାର ହେଇଥିଲା, ଲୋକଙ୍କ ମନରେ ଗୋଟିଏ ବହୁତ ଦୁଃଖର।
ତ୍ରିବିକ୍ରମ, ଏଇ ଯେଉଁ ଘଟଣା ଘଟିଛି, ଆପଣ କହୁଛନ୍ତି କି ଯେଉଁଭଳି ଭାବରେ ହୀରାକୁଦର ଗେଟ୍ ଖୋଲିଛି ଏବଂ ପାଣିର ଜଳସ୍ତର ଆମେ ଏଇ ଭିଡ଼ିଓରୁ ମଧ୍ୟ ଦେଖିପାରୁଛୁ କେତେ ସ୍ରୋତ ରହିଛି ପାଣିରେ, ତ ସେ ଭିତରେ ଏତେ ବଡ଼ ପଦକ୍ଷେପ ନବମ ଶ୍ରେଣୀର ଜଣେ ଝିଅଟି, ଛାତ୍ରୀ ଜଣକ, ସେ କାହିଁକି ଏମିତି ପଦକ୍ଷେପ ନେଲେ, ତ ତା ବିଷୟରେ କିଛି ତଦନ୍ତରୁ ଜଣାପଡ଼ୁଛି କି?
କରିବା। ପ୍ରାଥମିକତା ଦିଆହେଇଥିଲା ତାଙ୍କୁ ଉଦ୍ଧାର କରିବା ଏବଂ ଉଦ୍ଧାର ହୋଇଯାଇଛନ୍ତି ସେ ଜୀବିତ ଅବସ୍ଥାରେ, ସବୁଠୁ ବଡ କଥା। କିନ୍ତୁ ଆପଣ ଯୋଉଟା ପଚାରୁଛନ୍ତି ତା ଉପରେ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। କିନ୍ତୁ ଯାହା ପ୍ରାଥମିକ ସୂଚନା ରହିଛି ଯେ ସେ ଜଣେ ତାଙ୍କର ସମ୍ପର୍କୀୟଙ୍କ ଘରେ ରହି ପାଠ ପଢୁଥିଲେ, ନବମ ଶ୍ରେଣୀର ଛାତ୍ରୀ ଅଟନ୍ତି ଏବଂ ସେ କାହିଁକି ଏଭଳି ଏକ ପଦକ୍ଷେପ ନେଇଥିଲେ, ଯଦିଓ ସୌଭାଗ୍ୟକ୍ରମେ ସେ ବଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ଜୀବିତ ଅବସ୍ଥାରେ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଛି।
ହୁଁ ହୁଁ ହୁଁ
ଅଗ୍ନିଶମ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରାଯାଇଥିଲା ଏବଂ ସ୍ଥାନୀୟ ଲୋକ ଖବର ଉପରେ
ନିଶ୍ଚିତ ଭାବରେ ଏଇ ଭିଜୁଆଲ ଯାହା ଦର୍ଶକମାନେ ଏବେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ନାବାଳିକା ଜଣକ ସୁସ୍ଥ ଅଛନ୍ତି ଆମେ କହିବା। ସେ ଚାଲି ଚାଲି ଯାଉଛନ୍ତି ହସ୍ପିଟାଲକୁ, ସେଥିରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତରୀ ମାଇନା କରାଯିବ। ତ ନିଶ୍ଚିତ ଭାବରେ ଆମେ କହିପାରିବା ସୌଭାଗ୍ୟର କଥା କି ନାବାଳିକା ଜଣକ ବଞ୍ଚି ଯାଇଛନ୍ତି। ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ତ୍ରିବିକ୍ରମ, ତ କ'ଣ ରହିଛି ୟା ପଛରେ ଘଟଣା?
ହଁ, ତା ଉପରେ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ କରାଯିବ, କାହିଁକି ଏଭଳି ଏକ ପଦକ୍ଷେପ ସେ ନେଲେ। ଯେହେତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ସେ ଯେହେତୁ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରହି
ସମ୍ପର୍କ ଘରେ ରହୁଥିଲେ, ସେ ଜାଗାରେ କିଛି ତାଙ୍କ ଉପରେ ମାନସିକ ଚାପ ଦିଆଯାଉଥିଲା କି ଅନ୍ୟ କୌଣସି ଏଙ୍ଗେଲ ରହିଛି କି, ତା ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛନ୍ତି। କିନ୍ତୁ ସୌଭାଗ୍ୟର କଥା ଦର୍ଶକ ବନ୍ଧୁ, ଚିତ୍ର ଆପଣ ଯାହା ଦେଖୁଛନ୍ତି, ନାବାଳକ ଜଣକ ବଞ୍ଚି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଉ ଏକ ବଡ଼ ଖବର, ଢେଙ୍କାନାଳ।